ଆସନ୍ତୁ ଦେଖିବା କ'ଣ ସବୁ ଘରକୁ ଆସିଛି ଫର୍ଣ୍ଣିଚର, କ'ଣ କ'ଣ ଫର୍ଣ୍ଣିଚର ଆସିଛି। ତ ଚାଲନ୍ତୁ, ହେଇଗଲାଣି ବ୍ୟାଙ୍କଟା। ତ ଚାଲନ୍ତୁ, ଆଗ ବ୍ୟାଙ୍କରେ ପେମେଣ୍ଟ କରିଦେବା। ତ ଏଇଟା ହେଉଛି ପୁଅ ସ୍କୁଲ ତାର, ଏଇଟା ହେଉଛି ମେନ୍ ଗେଟ୍।
ଗୋରା ପାପାଙ୍କ ଭଳିଆ।
ଏ ବୋପାଲୋ, ମୁଁ କୋଉଠି ରଖିବି? ହାଁ, ପାପା ଭଳିଆ। କେତେ ସାରା ଆମ୍ବ ଆସିଛି, ପୁରା ଦେଶୀ ଆମ୍ବଟା, ପୁରା ଦେଶୀ ଆମ୍ବଟା ହେଇଛି, ମାନେ ମସ୍ତ ଲାଗିବ।
ଷ୍ଟାଇଲ ମୋର କାଢିବି।
ହଉ, ତାହେଲେ ତାକୁ ଧୋଇକିରି ରଖିଦେବା। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 6:30। ତ ଏବେ ଦେଖନ୍ତୁ, ମୋର ଆସିଯାଇଛି ପୁରା ଗରମା ଗରମା ଚା। ଆଉ ଆମର ବାବୁ ସାର୍ ଏବେ ତ ଉଠି ସାରିଲେଣି ସବୁ ବାବୁମାନେ। ତ ଦେଖନ୍ତୁ, ଗୁଗୁଲ ବାବୁ ବି ଆମର ଉଠିକିରି ମୋବାଇଲ ଦେଖୁଛନ୍ତି, ଅପେକ୍ଷାରେ ଅଛନ୍ତି ଯେ କ୍ଲାସ୍ ଆସିବ, ସରି, କ୍ଲାସ୍ ହେବ 7ଟାରେ। 7ଟାରେ କ୍ଲାସ୍ ହେଲେ ବାବୁ କ୍ଲାସ୍ ନେବେ। ମାନେ ଦେଖୁଛନ୍ତି ତ, ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଆମ ଗୁଗୁଲ ବାବୁଙ୍କର ଡ୍ୟାନ୍ସ। ବାପାଙ୍କର ଫୋନ୍ ଆଇଲା। ବାପାଙ୍କର ଖାଲି 24 ଘଣ୍ଟା ଖାଲି ଫୋନ୍ ଆସିଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ତ ଚା ପିଉଛନ୍ତି ସେପଟେ ଡ୍ରଇଂ ରୁମ୍ରେ। ମୋର ତ ଏଇଠି ଚା ଆସିଯାଇଛି। ଆଜି ମୁଁ ଟିକେ ଲେଟ୍ରେ ପୁରା ଉଠିଛି। ଗୁଡ୍ ମର୍ଣ୍ଣିଂ କରିଦିଅ, good morning.
Morning.
Good morning friends.
Good morning friend.
ନାଇଁ, ଏମିତି ନାଇଁ, ମର୍ଣ୍ଣିଂ ଫ୍ରେଶଟା ଟିକେ ଟିକେ ଭଲକିରି କହୁନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଏବେ ତ ପୁଅର ଅନଲାଇନ୍ କ୍ଲାସ୍ ଚାଲିବ, ତାପରେ ସେପଟେ ପୁଣି ମୋର ଏଇନେ ରୋଷେଇ ବାସ। ତ ମୁଁ ଏପଟେ ତାକୁ ଅନଲାଇନ୍ କ୍ଲାସ୍ଟା ଜଏନ୍ କରାଇଦେବି, ତାପରେ ଯାଇକି ଯାହା ସେପଟ କାମ କରିବି। ତ 2 ଦିନ ହେଲା ତ ଭିଡ଼ିଓ କରିନଥିଲି। ସଣ୍ଡେର କିଛିଟା କ୍ଲିପ୍ସ ରଖିଥିଲି ବୋଲି ଆପଣମାନଙ୍କୁ ମୁଁ ସେୟାର କରିଥିଲି କାଲିକା ଭିଡ଼ିଓରେ। ତ ଚାଲନ୍ତୁ, ମୋ ଦେହ ଯେଉଁ ଭଳିଆ ଥିଲା ଫ୍ରେଣ୍ଡସ୍, 2 ଦିନ ହେଲା ମୁଁ ଭିଡ଼ିଓ କରିବା ଉପସ୍ଥିତିରେ ବି ବିଲକୁଲ ନଥିଲି। ମାନେ ଦେଖନ୍ତୁ, ମୋର ସବୁ ବାହାରି ଯାଇଛି, ମାନେ ଥଣ୍ଡା ହେଇକିରି ଇଏ ସବୁ ବାହାରି ଯାଇଛି ଥଣ୍ଡାରେ। ମାନେ ଏତେ ଜୋରେ ଗୋଟେ ମାନେ ମୋତେ ଜ୍ୱର ହେଇଗଲା ହଠାତ୍ କି ସେଇ 2 ଦିନର ଜ୍ୱର ମୋର ମାନେ ଏତେ କଷ୍ଟ ଦେଇଦେଇଛି। ତ ଇଏ ବି ମେଡ଼ିସିନ ପୁଣି ଆଣିଥିଲେ, ସେ ମେଡ଼ିସିନ ବି ଖାଇଲା ପରେ ବି ମାନେ ଜ୍ୱର ଛାଡ଼ି ନଥିଲା। ଟିକେ କାଲିଠୁ ପୁରା ଭଲ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ତ ଦେହ ତ ସେମିତି ହେବ। ତ ଦେଖନ୍ତୁ କେମିତି ସବୁ ବାହାରି ଯାଇଛି, ଜ୍ୱର ଥଣ୍ଡା ଗୁଡ଼ା ସବୁ ବାହାରି ଯାଇଛି। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଚାଟା ପିଇଦେବା, ତାପରେ ପୁଣି କିଚେନ୍ର କାମ ମୋର ଲାଗିବ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି ତାର। ବାବୁ ବସିଛନ୍ତି, ତାଙ୍କର ଏବେ ପ୍ରେଜେଣ୍ଟ ପଡ଼ୁଛି। ଆରମ୍ଭ ହେଇଗଲା ଅନଲାଇନ୍ କ୍ଲାସ୍। ପ୍ରେଜେଣ୍ଟ ପଡ଼ୁଛି। ସବୁ ବୁକ୍ ଗୁଡ଼ା ଖୋଲିଦିଅ ବାବା, ପେନସିଲ୍ କପି ପାଖରେ ରଖ, ନିଅ।
ଚୁପ୍।
ପ୍ରିୟାଂଶୁ।
ଅଛି ମୋ ପାଖରେ ସବୁ।
ହଉ, ତୁ ସବୁ କରୁ। ଫ୍ରେଣ୍ଡସ୍, ପୁଅ ତ ଅନଲାଇନ୍ କ୍ଲାସ୍ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫଟାଫଟ ରୋଷେଇ କରିବା, କାରଣ ଇଏ ତ ଆଜି ଟିକେ ଜଲ୍ଦି ଯିବେ। ତ ଚାଲନ୍ତୁ, ଫଟାଫଟ ଟିକେ ରୋଷେଇ କରିଦେବା। ଭାବୁଛି ଆଜି କରିବା କ'ଣ ସେଇଟା ତ ସୁଜି ଉପମା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସୁଜି ଅଛି। ତ ଚାଲନ୍ତୁ ଉପମା କରିଦେବା, ଯେହେତୁ ଟାଇମ୍ ହେଇଗଲାଣି। କାରଣ ପୁଅକୁ ଅନଲାଇନ୍ କ୍ଲାସ୍ରେ ମଝିରେ ମଝିରେ ତା ଯିବାକୁ ପଡ଼ୁଛି, କାରଣ ସେ ତ ପୁରା କନଷ୍ଟାଣ୍ଟ ବସିବା ପିଲା ନୁହଁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ କରିଦେବା। ଫ୍ରେଣ୍ଡସ୍, ଇଏ ତ ସୁଜି ଭାଜିକି ରଖିଦେଇଛି, ଟିକେ ଲାଗିଗଲା, କାରଣ ପୁଅ କ୍ଲାସ୍କୁ ଗଲେ ହେରି ଟିକେ, ସେ ସେଠି ଯିବା ଭିତରେ ଦେଖନ୍ତୁ ଇଏ ଟିକେ ଲାଗିଗଲା। ତ ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, ଭୃଷୁଙ୍ଗା ପତ୍ର, ଫୁଟଣ ଏମିତି ଦେଇକିରି ତାକୁ ବି ମଧ୍ୟ ଇଏ ପାଣି ଫୁଟିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଟିକେ ପକେଇଦେବା ଆଉ ଉପମାଟାକୁ ଟିକେ କରିଦେବା। ଇଏ ଗୋଟେ ସାଧାରେ ଆଜି ଉପମା ହେଇଛି। ଚିନି, ଲୁଣ ମୁଁ ତ ସବୁ ପକେଇ ଦେଇଛି। ତ ଫାଇନାଲି ଆମର ଉପମା କାମ ଶେଷ। କ୍ଲାସ୍ ସାରିଦେଲୁ? ସରିଲା କ୍ଲାସ୍?
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି। ତ ତୁ ଆସିଛୁ କାହିଁକି? ତୋର କିଚେନରେ କ'ଣ କାମ? ଆଁ, ତୋ ଫ୍ରେଣ୍ଡସ୍ ମାନେ ସବୁ କହୁଥିବେ, ଏ ପିଲା କେତେ କିଚେନରେ କାମ କରୁଛି, ମାମା କ'ଣ ଖାଲି ଟେଷ୍ଟି ଟେଷ୍ଟି ଖାନା ବନାଉଛି, ସେଇଆକୁ ଖାଲି ଦେଖିବାକୁ ଆଉଛି ନାଇଁ? କେତେ ଥର ମାମା ଟେଷ୍ଟି ଖାନା କରେନି?
ଟେଷ୍ଟି ଖାନା କଲେ।
ସେଦିନ ପକୋଡ଼ି ଦିନ କହୁଥିଲୁ ମୋ ମାମା ବଢ଼ିଆ ଖାନା ବନାନ୍ତି। କ'ଣ ହବ ଆଉ ଆଜି କାହିଁକି ମାମା ଟେଷ୍ଟି ଖାନା ବନାନ୍ତିନି ବା?
ଖେଳିବାକୁ ଆସି।
ହଁ।
ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୋଡ଼ି ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ପକୋଡ଼ିର ଲୁକ୍ସଟା ଦେଖନ୍ତୁ କେମିତି ହେଇଛି। ଖାଲି ତରକାରୀଟା ଫୁଟୁଛି, ଖାଲି ବନ୍ଦ ହେବ, ଗରମ ମସଲା ପଡ଼ିକିରି ଆଉ ଧନିଆ ପତ୍ର ଟିକେ ପଡ଼ିବ, ଇଏ ବନ୍ଦ ହେବ। ତା ସାଙ୍ଗରେ ଏଇଠି ଦେଖନ୍ତୁ ଭାତ ତ ହେଇଯାଇଛି। ଆଉ ଏଇଠି ବି ଆପଣମାନେ ଦେଖନ୍ତୁ, ଇଏ ଉପମା ବି ମଧ୍ୟ ରେଡ଼ି ହେଇକି ଥୁଆ ହେଇଛି। ଆଉ ଆମର ସାର୍ ଖାଲି ଆସିବେ ତ ବାଥରୁମ୍ରୁ, ତାପରେ ଖାଇବେ। ତ ଗୁଗୁଲ ବାବୁ ତ ଆମର ଏଇଠି ଅପେକ୍ଷାରେ ଅଛନ୍ତି। ଆଉ ମାମା କେମିତି ପକୋଡ଼ି ତରକାରୀ କରୁଛି ସେ ଖାଲି ଦେଖିବ। ଆଉ ମୁଁ ଜାଣିଛି ପକ୍କା ଉପମା ତ ସାଙ୍ଗରେ ଏଇ ତରକାରୀଟା ସେ ହିଁ ଖାଇବ।
ତମେ ତ ନିଜେ କହୁଛ।
ହଁ, ସେୟା ନିଜେ ହିଁ କହୁଛି। ଆଉ କ'ଣ ତୁ କହିଥାନ୍ତୁ କି? ମୁଁ ଅନୁମାନରୁ ଜାଣିଗଲି ଯେ ତମେ ଏଇଠି ହିଁ ଖାଇବ।
ୟା ପୂର୍ବରୁ ତ ତମେ ହିଁ କହିଥିଲ।
ହଁ, ଖାଇବ, ବ୍ୟସ୍ତ ନାହିଁ। ହଉ, ଯାଅ ଯାଅ ଯାଅ, ଥର୍ଡ଼ କ୍ଲାସ୍ଟା କରିଦିଅ। ଏବେ ତ ମୋର କିଚେନର କାମ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଗୁଗୁଲର ଅନଲାଇନ୍ କ୍ଲାସ୍ ଆଜି। ହଉ, ଆଜି ତ ମ୍ୟାଥ୍ ଅଛି, ତ ମ୍ୟାଥ୍ କ୍ଲାସ୍ଟା ମୋତେ ଟିକେ ବସିବାକୁ ପଡ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବସିବା। ତ ମ୍ୟାଥ୍ କ୍ଲାସ୍ରେ ତ ଗୁଗୁଲକୁ ଟିକେ ବୁଝେଇବାକୁ ପଡ଼ିବ ନା ମେନ୍ ସବଜେକ୍ଟଟା। ତ ବାବୁ କ'ଣ ଲେଖା ଲେଖି ଚାଲିଛନ୍ତି। ତ ସୂର୍ଯ୍ୟଙ୍କ ଫୋନ୍ରେ ତ ମୋବାଇଲ ମାନେ ଭିଡ଼ିଓ କରୁଛି, ତ ମୋ ଫୋନ୍ରେ ମାନେ ଦେଖାଯାଉଛି କେମିତି ଫେସ୍ଟା, ଆଉ କୁହନ୍ତୁନି, ମାନେ ଝାଳ ନାଳ ହେଇଗଲେଣି। 8:30ରେ କାମ ଶେଷ ହେଇଗଲା। ତ ଆକ୍ଚୁଆଲି ଯେଉଁ ପକୋଡ଼ିଟା ଯେଉଁ କରିଥିଲି, ସେ ଶୁକ୍ରବାର ଦିନ ସୂର୍ଯ୍ୟଙ୍କ ପାଇଁ ଥୁଆ ହେଇଥିଲା। ତ ସେ ତ ପକୋଡ଼ି କରିନଥିଲି, ସେମିତି ଫ୍ରିଜ୍ରେ ଥୋଇ ଦେଇଥିଲି। ତ ଭାବିଲି ଯାଉଛି ତାକୁ ଆଉ କ'ଣ କରିବି, ଇଏ ତ ଆଉ ରାତିରେ ଖାଇଲା ଭଳିଆ ନୁହଁ, ତ ତରକାରୀ କରିଦେଲେ ଭାତ ସାଙ୍ଗରେ ବି ଟିକେ ଖାଇବା। ତ ସେ କାମ ସରିଗଲା ଫଟାଫଟ। ତ ତାର ଅନଲାଇନ୍ କ୍ଲାସ୍ ମ୍ୟାଥ୍ ଚାଲିଛି। ତ ଗୁଗୁଲର ମାନେ କ୍ଲାସ୍ ସରିଗଲା। ତ ଚାଲନ୍ତୁ, ଗୁଗୁଲ ଟିକେ ବ୍ରସ୍ କରିବ, ପୁଣି ଖାଇବ। ସିଏ ତ ଖାଲି ମିଶିରି ପାଣି ପିଇକିରି ହିଁ ଥିଲା। ତ ଦେଖନ୍ତୁ ସେ କ'ଣ ହେଉଛି। ଇଏ କ'ଣ? ଇଏ କ'ଣ? ହଁ, ଗୋଟେ ଡୁସ୍ କରିସାରିଲାଣି। ମାନେ ଏମିତି ଅଜବ ଛୁଆ ଗୋଟେ ଲୋ ମା, ମୋ ମୁଣ୍ଡ ଖାଇସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଟାଇମ୍ ବି ଆସିକି ହେଇଗଲାଣି 9ଟା। ତ ଦେଖନ୍ତୁ, 9ଟା ବାଜିଗଲାଣି। ତ କ୍ଲାସ୍ ତ ସରିଗଲା। ତ ଚାଲନ୍ତୁ ତାକୁ ଟିକେ ବ୍ରସ୍ ଫ୍ରସ୍ କରିନେବା। ହଉ ଚାଲ, ଏସିଟା ବନ୍ଦ ହେଇଛି ତ। ମାନେ ଆମର 24 ଘଣ୍ଟା ଖାଲି ଏସି ଲଗେଇକିରି ବିଲ୍ ଗୁଡ଼ାକ ନେଇ ଆସିଲୁଣି 3000। ହଁ, 3000 ବିଲ୍ ହେଲାଣି, ତଥାପି ମୋ ପୁଅର ମନ ଶାନ୍ତି ନାହିଁ। ହଉ, ଖୋଲୁଛି, ଆସ। ଆଚ୍ଛା, ତୁ କରୁଛୁ କ'ଣ?
ଆରେ ମୁଁ ଖେଳୁଛି।
ହଁ।
ଆରେ ଜଲ୍ଦି ଖୋଲ।
ଆଚ୍ଛା।
କବାଟ ଖୋଲ।
ଏବେ ଆସନ୍ତୁ ଦେଖିବା କ'ଣ ସବୁ ଘରକୁ ଆସିଛି ଫର୍ଣ୍ଣିଚର, କ'ଣ କ'ଣ ଫର୍ଣ୍ଣିଚର ଆସିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଗୁଗୁଲର ଗୋଟେ ଟେବୁଲ ଆସିଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ ବେଞ୍ଚ ଟାଇପ୍ର ଅଛି। ତ ଏଇଟା ଦୁଇଟା ହିଁ ଆସିଛି। ତ ଏପଟେ ବି ଦେଖନ୍ତୁ। ହଁ, କ'ଣ? ତ ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଟେବୁଲଟେ ଆସିଛି। ଆଉ ଏପଟେ ବି ଦେଖନ୍ତୁ, ଇଏ ବି ମଧ୍ୟ ଗୋଟେ ଟିପଏଟା ଆସିଛି। ତ ଏମିତି ହିଁ ସବୁ ଜିନିଷ ଆସିଛି। ଆଉ କ'ଣ ପାଇଁ ଆସିଛି କ'ଣ, ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଖାଲି ଦେଖିଥାନ୍ତୁ, କାରଣ ଭିଡ଼ିଓରେ ତ ଆପଣମାନେ ଦେଖିବେ କ'ଣ କ'ଣ ଘରେ ରହିଲା ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ଜିନିଷ ଆସିଛି। ଆଗକୁ କ'ଣ ପାଇଁ ଆସିଛି, କ'ଣ ପାଇଁ ଏତେ ସାରା ଫର୍ଣ୍ଣିଚର, ତ ଆପଣମାନେ ଜାଣିବେ। ତ ଚାଲନ୍ତୁ ବାବା, ତମେ ବ୍ରସ୍ କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ବ୍ରସ୍ କରିକି ଖାଇବା ଦେଇଦେବା। ତାପରେ ମୁଁ ପୁଣି ଟିକେ ଫ୍ରେଶ୍ ଫ୍ରେଶ୍ ହେବି, ପୂଜାପୂଜି ଅଛି। ବ୍ରସ୍ କ'ଣ ଜାଣିନୁ? କ୍ଲିନ୍ your teeth ହେଲା।
ଆଚ୍ଛା, ମୋର ହଉଛି ସମର କ୍ୟାମ୍ପ ପାଇଁ ହଉଛି, ଯିବନି କି?
କ'ଣ ସମର କ୍ୟାମ୍ପରେ?
ହଁ।
ଆଜି ଗୁଗୁଲ ବାବୁଙ୍କର ବହୁତ ମନ ଦୁଃଖ ଯେ ତାଙ୍କର କାଲି ଅନଲାଇନ୍ ମିଟିଂ ଥିଲା ଗୋଟେ, ମାନେ ସବୁ ପ୍ୟାରେଣ୍ଟସ୍ ମାନେ ମିଟିଂ ନେଇଥିଲେ। ତ ସେଥିରେ ଅନଲାଇନ୍ କ୍ଲାସ୍ରେ କୁହାହେଇଥିଲା ଯେ ସମର ଭ୍ୟାକେସନ୍ ପାଇଁ ସମର କ୍ୟାମ୍ପ ପଡ଼ିଛି। ତ ବାବୁନୁ ଆମର କେମିତି ଜଏନ୍ କରିବେ, ଆପଣମାନେ କୁହନ୍ତୁ। ବାବୁନଙ୍କର ତ ହାତ ଭାଙ୍ଗି ଯାଇଛି।
କୋଉଠି ହାତ ଭାଙ୍ଗି? ମୋ ତ ହାତ ଭଲ ଅଛି।
ହାତ ଯେତେ ଭଲ ହେଲେ ବାବୁନି କ'ଣ ହବ, ଏତେ ପିଲା ଭିତରେ ଯଦି ପେଲାପେଲି ହେଇଯିବ, ତମର ହାତ କ'ଣ କଣ୍ଡିସନ୍ ହବ ତମେ ନିଜେ ଭାବ।
ଭିଡ଼ିଓ ଅଫ୍ କଲୁ।
କାହିଁକି ନା ଭିଡ଼ିଓ ଅଫ୍ର ସହିତ ତମର କ'ଣ ଅଛି? ଆରେ ବାବା, ଚାଲ ବ୍ରସ୍ କର। ହେଲା, ଏ ବର୍ଷ ସମର କ୍ୟାମ୍ପରେ ଜଏନ୍ ନାହିଁ, ତମେ ଯାଇକି ଆର ବର୍ଷ ସମର କ୍ୟାମ୍ପରେ ଜଏନ୍ କରିବ। ସେଇଟା କ'ଣ ବେସିନ୍?
ଆହୁରି କ'ଣ?
ସେପଟ କ'ଣ ବେସିନ୍ ବ୍ରସ୍ କରିବାର ଲାଇନ୍ ସେପଟେ ଅଛି?
ହଁ, ଅଛି ବୋଧେ।
ଅଛି। ଏମିତି ନଟ ଖଟ।
ଜାମା।
ନଟ ଖଟ, ଆସ ଆସ, ନଟ ଖଟ, ଆଚ୍ଛା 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 ଆଚ୍ଛା, ଖାଇବୁ ଯଦି ଜଲ୍ଦି ଆସେ। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 11:30। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ କାମ ସବୁ ସରିଗଲା, ପୂଜାପୂଜି ସରିଲା, ଖାଇବା ପିଇବା ସାରି, ଆଉ ଗୁଗୁଲ ବି ମଧ୍ୟ ତାର ମୋବାଇଲ ଦେଖୁଥିଲା, ସିଏ ବି ମଧ୍ୟ ତା କାମ ସାରି ଦେଇଛି, ଖାଲି ଗାଧେଇନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଆଜି ଯେହେତୁ ବେଶୀ ଖରା ନାହିଁ, କୋହଲିଆ ପାଗ ଅଛି, ତ ଭାବୁଛି ଆଜି ସ୍କୁଲ ପେମେଣ୍ଟଟା କରିଦେବା। କାରଣ ୟାଙ୍କୁ ତ ଟାଇମ୍ ହେଉନି, କାରଣ ଯେଉଁ ଗଲା ଶୁକ୍ରବାର ବି ୟାଙ୍କୁ ବି ଛୁଟି ମିଳିନଥିଲା, ତ ବହୁତ ହିଁ ବ୍ୟସ୍ତ ଥିଲେ ସିଏ। ତ ତାଙ୍କ ଉପରେ ଡିପେଣ୍ଡ କଲାବେଳେ ମୁଁ ପୁଣି ହଇରାଣ ହେଇଯାଉଛି। ମେନ୍ ଆକ୍ଚୁଆଲି 1ଠୁ 5 ଭିତରେ ମୋତେ ଯେଉଁ ପୁଅର ସ୍କୁଲ ପେମେଣ୍ଟଟା ଦେଲେ ଲାଇନ୍ରେ ରହିବାକୁ ପଡ଼ୁନି। ତାପରେ ନହେଲେ ଆପଣ ବିଶ୍ୱାସ କରିପାରିବେନି, ମାନେ ସେ ବ୍ୟାଙ୍କରେ ଯାଇକିରି, ମାନେ ସ୍କୁଲ ବ୍ୟାଙ୍କରେ ମାନେ ଠିଆ ହେବେ ଯାଇକି ଯେ ପୁରା ରୋଡ଼ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଥିବ, ଆଉ ସେଥିରେ ଯେଉଁ ଭଳିଆ ଗରମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ସ୍କୁଲ ପେମେଣ୍ଟଟା କରିଦେଇକି ଆସିବା। ଆଜି ପୁରା ଏକାଳେ ଯିବ ପଇସା। ହଁ, ଇଏ ତ ଦେଇକିରି ମୋତେ 2 ଦିନ ହେଲା ଦେଇଥିଲେ, ତ ମୁଁ ତାକୁ ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଧନିରେ ବାବା, ଦେଖ ତୋର କେତେ ପଇସା ଦେଖ, 2000 ଟଙ୍କା ଦୁଇଟା ଯିବ ଆଜି, ବୁଝୁଛୁ ତ?
4000।
କେତେ ହେଲା?
4000।
ବାସ୍, ଭାବେ ତୋର ସ୍କୁଲ ପେମେଣ୍ଟ କେତେ କେତେ ଯାଉଛି।
ଆଉ ତୁ ଭାବେ କି ମୋର ହଉଛି କେତେ ବୁଦ୍ଧି ଅଛି ମ୍ୟାଥରେ।
ଆଉ ତୁ ତ ପାଠ ପଢ଼ିଲୁ, କ'ଣ ହବ? ତୁ 100 ପ୍ଲେସ୍, 1000 ପ୍ଲେସ୍ ସବୁ ତ ପଢ଼ି ସାରିଲୁଣୁ, ଆଉ 1000 ତ କାଉଣ୍ଟ ଜାଣିଛୁ। ଆଉ ଏଇଟା ଗୋଟେ ଅଜବ କଥା କହିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ପୁଅକୁ ତ ନେବିନି, ପୁଅକୁ ନେଇକିରି ଯିବି, ସେ ଭାବନା ହାରେ ଛାଡ଼ିବି, ସେ ଭାବନା ସାଙ୍ଗରେ ଖେଳିବ। ମୁଁ ଅଧଘଣ୍ଟା ଭିତରେ ଚାଲିକିରି ତ ଯିବି, ଚାଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ନାଇଁ ବୋଧେ ତୁ ଘରେ ନହେଲେ ରୁହ, ମୁଁ ଯାଉଛି। କ'ଣ କହୁଛୁ? ଟାଇମ୍ ହେଲାଣି ବାବୁନି, ଚାଲ ଜଲ୍ଦି। ମୁଁ ଗଲେ ପୁଣି ଆସିବି, ଚାଲିକି ଏତେ ବାଟ ଯିବି, ତୁ ଜାଣିପାରୁନୁ। ତାଲା ଚାବି କୁଆଡ଼େ ଯାଇକି ବୁଲୁଛି ଆମର ତାଲା ଚାବି, ଆଉ କୁହନ୍ତୁନି। ଆସ ବାବା, ଆସ ଯିବା।
ଆସୁଛି।
ହୁଁ, ତାକୁ ଥୋଇକିରି ଆସ। ହଉ ହଉ, ଚାଲେ ଚାଲେ। ସେ ଜରି କାଗଜ ସବୁ ଧରି ଧରି କାହିଁ ନେଇକି ଆସୁଛୁ? ଚାଲେ। ଫ୍ରେଣ୍ଡସ୍, ପୁଅକୁ ତ ମୁଁ ବିନି ଘରେ ଛାଡ଼ିଦେଲି। ଆଉ ଏବେ ତ ବହୁତ ବଢ଼ିଆ ପାଗ ଅଛି, ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ, ମୌସମ ତ ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଚାଲିକିରି ପୁଅର ବ୍ୟାଙ୍କରେ ଆଗ ଟିକେ ପଇସା ଡିପୋଜିଟ୍ କରିଦେଇକିରି ଆସିବା। ଆଉ ତ ଦେଖିବା, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଥର। ଆଉ ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ପୁଅ ସ୍କୁଲ ପାଖରେ ତାରିଣୀ ମନ୍ଦିର ଅଛି, ତ ତାରିଣୀଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇକିରି ଆସିଲି। ଆଉ ତ ଚାଲନ୍ତୁ, ଏବେ ତ ଟାଇମ୍ ମାନେ ତା ସ୍କୁଲ ପାଖ ହେଇଗଲାଣି ବ୍ୟାଙ୍କଟା। ତ ଚାଲନ୍ତୁ, ଆଗ ବ୍ୟାଙ୍କରେ ପେମେଣ୍ଟ କରିଦେବା। ତ ଏଇଟା ହେଉଛି ପୁଅ ସ୍କୁଲ ତାର, ଏଇଟା ହେଉଛି ମେନ୍ ଗେଟ୍। ଓ ମାଲୋ, ଖରା ନଥିଲା, ଦେଖିଲା ବେଳକୁ କ'ଣ ଖରା ମାଡ଼ି ଆଇଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଏବେ ତ ପେମେଣ୍ଟ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ମାନେ ବହୁତ ବଢ଼ିଆରେ ହିଁ ପେମେଣ୍ଟ କଲି, କାରଣ ଏତେ ଗହଳି ହୁଏ ସବୁବେଳେ, କିନ୍ତୁ ଆଜି ତ ପୁରା ମାନେ ଗୋଟେ ଦୁଇ ଜଣ ତିନି ଜଣ ଏମିତି ଥିଲେ। ତ ପେମେଣ୍ଟଟା ବହୁତ ହିଁ ବଢ଼ିଆ ହେଲା। ତା ସାଙ୍ଗରେ ଅଥରାଇଜେସନ୍, ମାନେ ଯେଉଁଟା ଆମେ ଅନଲାଇନ୍ରୁ ପେମେଣ୍ଟ କରିବୁ, ଡାଇରେକ୍ଟ ସେଇଟା ପେମେଣ୍ଟ ହେବ, ମାନେ ଡାଇରେକ୍ଟ ଆକାଉଣ୍ଟରୁ କଟିବ। ତ ତା ଫର୍ମଟା ବି ନେଇକିରି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ତ ଘରେ ଯାଇକିରି ଆକୁ ଡିପୋଜିଟ୍ କରିବା ପାଇଁ ପୁଣି ତାର ରୋଲ୍ ନମ୍ବର ହେରିକା ଲେଖିଦେବା, ଲେଖିଦେଇକିରି ଏମିତି ଆଣିକିରି ଡିପୋଜିଟ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଘରକୁ ଯିବା। ଆଉ ଓ ମାଲୋ, ମୋ ଗୋଡ଼ ଫାଟିଗଲା।
ଫାଟୁ।
ଫାଟୁ। ହଉ, ତମେ ଚାଲ ଆଗ ଗାଧେଇବ। ଓହୋ ମାଲୋ ମାଲୋ ମାଲୋ।
ମାମା, ମୋ ଚାବି ଦେ ନା, ମୁଁ ଫ୍ୟାନରେ ବସେ।
ଚାବି ଦଉଛି, ୱେଟ୍ କର। ହଉ ହଉ। ତ ଗୋଟେ ଫ୍ରେଣ୍ଡସ୍, ଆସିଲା ବେଳକୁ ଗୋଟେ ଲୁହାଟେ କିଣିକିରି ନେଇକିରି ଆସିଲି। ଆମ ଗୁଗୁଲି ବାବୁ କ'ଣ କରିଛନ୍ତି, 2 ଦିନ ହେଲା ଯେଉଁ ଗଛ ଫଛ ସବୁ ଉପାଡ଼ା ଉପୁଡ଼ି କରୁଛି, ସବୁ ତାକୁ ଫୋପାଡ଼ି ଦେଲା କୁଆଡ଼େ। ଖୋଜି ଖୋଜି ପାଇଲିନି। ତ ଆଇଲା ବେଳକୁ 50 ଟଙ୍କା ଦେଇକି ଗୋଟେ କିଣିକିରି ନେଇକି ଆଇଲି।
ମୁଁ ଟିକେ ଟ୍ରାଏ କରେ।
ଟ୍ରାଏ କରିବୁ କ'ଣ? ଚାଲ ଚାଲ, ଗାଧେଇବୁ। ପୁଅର ଆସିଗଲା ଗ୍ଲୁକୋଣ୍ଡି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା, ମାନେ 5:30 ହେଇଗଲାଣି, 5ଟା ନୁହେଁ, 5:30। ଆଉ ଗୁଗୁଲ ତ ତାର ଖାଇସାରିକିରି ସିଏ ତାର କ'ଣ ମୋ ମ୍ୟାଥର ସବୁ ଦେଇଥିଲେ ହୋମୱାର୍କ ଗୁଡ଼ାକ, ସିଏ ତାର ସାରିଲା। ମୁଁ ମୋର ଭିଡ଼ିଓ କିଛି ଏଡ଼ିଟିଂ କଲି, ତା ସାଙ୍ଗରେ ପୁଣି ରିଲ୍ କିଛି ବନଉଥିଲି। ମାନେ ଏମିତି ବନେଇକିରି ତ ଟାଇମ୍ ପାସ୍ କରିଦେଲୁ ଦ୍ୱିପହରଟା।
ତ ଏବେ ମାନେ ଆସିଲୁ ଛାତ ଉପରକୁ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ପବନ, ମାନେ ଆପଣ ଇମାଜିନ୍ କରିପାରିବେନି, ଆମ ଛାତ ଉପରେ ଏତେ ବଢ଼ିଆ ପବନ ହେଉଛି। ମାନେ ଖରାଦିନ ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ଯେ ମାନେ ପବନ ଏଠି ବହୁତ ବଢ଼ିଆ ହୁଏ। ମାନେ ଦିନ ଯାକ ତୁମେ ଯେଉଁଠି ଯାହା କର ପଛେ, ପୁରା ଉପରେ ଆସିକିରି ଛାତ ଉପରେ ଯେଉଁ ମଜା, ମାନେ ତାର ଅଲଗା ପ୍ରକାର ମଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଟିକେ ଏଇନେ ଖେଳିବ ଏଇ ଉପରେ ଏପଟ ସେପଟ। କାହିଁ ସେମିତି ଫେଣ୍ଟୁଛି କ'ଣ? ମୁଁ ତ ଫେଣ୍ଟିକି ଦେଇଛି। ମାନେ ଏଥରକ ପିଇବାର ଚାରି ଟାଇମ୍ ସେ ପିଇ ସାରିଲାଣି ସେଇ ବୋଟଲରେ। ତ ଦେଖନ୍ତୁ, ବାବୁ ଆମର ଆଜି ଚୁଟି ସଫା କରିଛନ୍ତି ଯେ ପୁରା ହିରୋ ତ ପୁରା ଗୋଟେ ଅଲଗା ପ୍ରକାର ହିରୋ ଦେଖାଯାଉଛି।
ଆଖିରେ ବାଜିଗଲା।
ସରି ସରି, ଆଖିରେ ବାଜିଗଲା। ଦେଖା, ଏ ମୋ ପୁଅଟା କାହା ଭଳିଆ ଦେଖାଯାଉଛି କି?
ଯାହା ଭଳିଆ ହେଇଥାଉ।
ପକ୍କା ମାମା ଭଳିଆ ଦେଖାଯାଉଛି। ଆଉ ମାମାର
ନାଇଁ, ମୁଁ ମାମାର ଫେସ୍ ଆଣିବିନି, କିନ୍ତୁ ଗୋଲଟା ତ ବାପାଙ୍କ ଫେସ୍ ନା।
ଏ ମା, ମୋ ପୁଅର ଫେସ୍ ପାପା ଫେସ୍।
ଗୋଲଟା।
ଗୋଲଟା ନାଇଁ ତ, ତଥାପି ବି ମୁଁ ଟିକେ ରାଇଟ୍ ଦେଖୁଛି ଯେ ଆକ୍ଚୁଆଲି ପୁଅଟା କାହା ଭଳିଆ ଦେଖାଯାଉଛି। ଦେଖେ, ଏ ସତରେ ସିରିୟସଲି କହୁଛି ବାବା, ଦେଖା ତ ଟିକେ। ଦେଖା।
ମୋ ବାପା।
ଦେଖେ ବାବା, ଏଇଟା ଖାଲି ପବନରେ ଉଡୁଛି କ'ଣ? ର, ଏଇଟା କାହା ଭଳିଆ ପୁଅ ମୋର?
ତୋ ଭଳିଆ ହେବିନି, କାଳି ଭୁସୁଣ୍ଡି।
ଏ ବୋଉଲୋ, ମୋ ପୁଅ କହିଲାଣି ମତେ କାଳି ଭୁସୁଣ୍ଡି। ମୋ ପୁଅଟା ଏଡ଼େ ସୁନ୍ଦର ପୁଅଟା ମୋର।
No, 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 no.
କି ମୁଁ ହଉଛି ଗୋରା ଗୋରା, ବାପାଙ୍କ ଭଳିଆ।
କା ଭଳିଆ? ଏ ବୋପାଲୋ, ମୁଁ କୋଉଠି ରଖିବି? ହାଁ, ପାପା ଭଳିଆ। ପାପା ପାପା ଆଗରେ କହିଲେ ପାପାର ଖାଲି ପୁରା।
ଛୋଟ ପିଲାମାନେ, ସରି, ମଣିଷ ମାନେ ତ ଘରେ ହିଁ ରୁହନ୍ତି ନା?
ହଁ।
କୋଉଠି ରୁହନ୍ତି କି?
ଦେଖେ ମୋ ପୁଅ କେମିତି ଦେଖେ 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 ଦେଖେ, ରହ ଟିକେ, ମୋ ଗୁଲୁର ଚୁଟିଟାକୁ ଟିକେ ସାଇଜ୍ କରିଦେବା।
କୋଉ ଆଲମିରାରେ ରହନ୍ତି କି?
ମୋ ପୁଅଟା ଆକ୍ଚୁଆଲି ଝିଅଟିଏ ହେଇଥିଲେ ପ୍ରକୃତରେ ଭଲ ହେଇଥାନ୍ତା। ମାନେ ଏଇଟା ବଟଲ ଖାଲି ପିଇ ଚାଲିଛି, ପିଇ ଚାଲିଛି, ଖାଲି ପିଇ ଚାଲିଛି। ଦେଖେ ବାବୁନି, ଏପଟେ ଗୋଟେ ତମେ ଫେସ୍ଟା ଦେଖେଇଲ।
ନାଇଁ।
ମୋର ରହ, ମୁଁ ଦେଖୁଛି ମୋ ପୁଅଟା ପୁଅଟା ନା ଝିଅଟା ଟିକେ ଦେଖିବା।
ମୁଁ ତ ଗୋଟେ କାଳି ଭୂଷଣ୍ଡି ଭଳିଆ ହବାକୁ ଚାହୁଁନି।
ମାଲୋ, ପୁଅର କି କଥା! ଭଳିଆ ହବ, ମାମା ଭଳିଆ ହବନି ନା। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଗଛରେ ବି ଟିକେ ପାଣି ଦେବା, କାରଣ ଖରା ଦିନକୁ ମୁଁ ଡେରିକି ଟିକେ ପାଣି ଦେଉଛି। ବାବୁନି, ବଟଲ ପକେଇଦେଲୁ, ବଟଲ ଭାଙ୍ଗିଯିବନି? ଇଏ କ'ଣ ହେଉଛି? ତ ଗଛରେ ଟିକେ ପାଣି ଦେଇଦେବା, ତାପରେ ଯାହା ପୁଣି ତ ସନ୍ଧ୍ୟାବେଳ ପୁଣି ତ କାମ ଚାଲିବ। ହଁ ହଁ, ମାନେ ଗ୍ଲୁକୋନ୍ ପାଣି ମୁଁ ଦେଲି ପିଇବା ପାଇଁ, ବସିକି ତାକୁ ଢାଳିଲାଣି। କ'ଣ ହେଲା? ଅଧିକା ଏକା ସାଙ୍ଗରେ ପିଇଲେ କ'ଣ ହେବ? ହଉ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ଏବେ ବି ଦେଖନ୍ତୁ, ଗୁଗୁଲର ପାଠ ପଢ଼ାପଢ଼ି ସରିଗଲା। ତ ସେଠି ବି ଦେଖନ୍ତୁ, ଷ୍ଟଡି ଟେବୁଲରେ ମାନେ ତାର ମ୍ୟାଥ୍ ଲେଖିବାର ଥିଲା, ତ ମ୍ୟାଥ୍ ତ ଲେଖିଦେଲା। ତ ଯାହା ଯେମିତି କାମ ଥିଲା ତ ସାରିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଇଏ ବି ଆସିଗଲେଣି, ତ ଚାଲନ୍ତୁ ଯିବା କ'ଣ କ'ଣ ରୋଷେଇ କରିବା। ଆଉ ମୁଁ ତ ଏମିତିରେ ମଟର ଫଟର ଭିଜେଇକି ରଖିଛି। ତ ଚାଲନ୍ତୁ ରୋଷେଇ କରିବା। ଆଉ ମାନେ ତ ରୋଷେଇ ଏଇନେ ସିଝା ବି ସିଝେ କିଛି ବି କରିନି, ଅଟା ଚକଡ଼ା କିଛି ବି ହେଇନି। ତ ଚାଲନ୍ତୁ ଯାହା ରୋଷେଇବାସ କେମିତି ଟିକେ ଟିକେ କରିଦେବା। ଆଉ ଗୁଗୁଲ ବାବୁ ତ ଦେଖନ୍ତୁ ପୁରା ଗଞ୍ଜି କାଢ଼ିକିରି ପୁରା ପବନ ଖାଉଛନ୍ତି। ଆଉ ହଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ରୋଷେଇ କାମ ସରିଗଲା।
ଦେଖ।
ଆଉ ଏଇଠି ଦେଖନ୍ତୁ, ମଟର ଆଳୁ ଇଏ ତରକାରୀ ହେଇଛି।
ଦେଖ।
ଇଏ ତ କ୍ଷୀର ବସିଛି।
ଆମ୍ବ, ଆମ୍ବ।
ପାପା ଆଇଲେଣି ହେରି?
ହଁ, ଆମ୍ବ।
ହେଲା।
ଆମ୍ବ ସାଙ୍ଗରେ।
ଧୀରେ, ଇଏ କ'ଣ? ତୁ କ'ଣ ପାଇଁ ଗଞ୍ଜି ପିନ୍ଧୁନୁ? ମୁଁ ମ୍ୟାଙ୍ଗୋ କାଢ଼ିବି, ଦେଖେ, ବଢ଼ିଆ ମ୍ୟାଙ୍ଗୋ ଆଇଛି। ଆଉ ବାପାଙ୍କୁ କହିଥିଲୁ ଆଜି?
ମୁଁ କହିଥିଲି। ହଁ, କଲ୍ କରିକିରି।
ତୁ ରୁହ ରୁହ, ଏଇନେ ଖାନିଛି, ଏଇନେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଫ୍ରିଜରେ ରଖିବା।
ଧୋଇକି ଗୋଟେ ଖାଇବି।
ତ ମୁଁ ଖୋଲି ଦଉଛି ଆଗ। ପୁରା ଦେଶୀ ମ୍ୟାଙ୍ଗୋଟାରେ।
ୱାଓ, ମୁଁ ଗୋଟେ ଖାଇବି।
ଆରେ ଭାଇ, ଧୁଆ ହେଇନି, ଅସନା ହେଇଛି।
ହଁ, ମୁଁ ଧୋଇବି।
ମୁଁ ଧୋଇଦେବି ବାବା, ରହ।
ଜଲ୍ଦି, ମୁଁ ଯାଉଛି ଧୋଇକି ଆସିବି।
ପୁରା ଦେଖନ୍ତୁ ପୁରା ଦେଶୀ ଆମ୍ବ ଆଇଛି ଆଜି ଆମର।
ତାତେ
ଚାଲନ୍ତୁ ତାକୁ ତଳେ ଗଡ଼େଇ ଦବା ମ୍ୟାଙ୍ଗୋକୁ, ତାପରେ ପଛରେ ଫ୍ରିଜରେ ରଖିବା। ଦେଖନ୍ତୁ ଦେଶୀ ମ୍ୟାଙ୍ଗୋ, କେତେ ଆମ୍ବ। ପୁଅ, ତାକୁ ଧୋଇନୁ, ତୁ କୁଆଡ଼େ ଯାଉଛୁ?
ବଲି କି ଜୟ, ଜୟ ବଜରଙ୍ଗ ବଲି।
କାଇଁ ସେମିତି ହଉଛୁ ତୁ?
ଜୟ ବଜରଙ୍ଗ ବଲି।
ହଉ, ଥାଉ ଥାଉ, ରୁହ ବାବା, ସେମିତି ନୁହେଁ ତ କାଟିକି ଦେବି, ରୁହ। ତ ଦେଖନ୍ତୁ କେତେ ସାରା ଆମ୍ବ ଆସିଛି, ପୁରା ଦେଶୀ ଆମ୍ବଟା।
ବଜରଙ୍ଗ ବଲି।
ପୁରା ଦେଶୀ ଆମ୍ବଟା ହେଇଛି, ମାନେ ମସ୍ତ ଲାଗିବ।
ମୁଁ ଗୋଟେ ଷ୍ଟାଇଲ ମୋର କାଢିବି।
ହଉ, ତାହେଲେ ତାକୁ ଧୋଇକିରି ରଖିଦବା।
ବଲି କି ଜୟ ବଜରଙ୍ଗ ବଲି କି ହଁ ବାହାରିଲା।
ହଉ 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 ହଉ। ତ ଦେଖନ୍ତୁ, ଇଏ ତ କ୍ଷୀର ବସେଇ ଦେଇଛି। ଆଜି ସକାଳେ ବସେଇ ନଥିଲି, ଭୁଲି ଯାଇଥିଲି, ମାନେ ଥୋଇ ଦେଇଥିଲି ଫ୍ରିଜରେ।
ମାମା, ଦେଖ। ପାଣି ବାହାରିଲା।
ତାକୁ ଥୋଇ ଦେଇଥିଲି।
ପାଣି ବାହାରିଲା।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ରୁଟି ବି ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ଆଉ ଇଏ ତ ଆସିଗଲେଣି, ତ ଚାଲନ୍ତୁ ତାଙ୍କ କାମ ଟିକେ କିଛି କରିବା।
ଆଚ୍ଛା, ଏଇଟା କାଟିଦିଅ, କାହିଁକି ପାଣି ବାହାରିଲାନି।
ର, ମୁଁ ହାତ ଫାତ ଧୋଇଦିଏ ତାପରେ।
ଦେଖୁନ କ'ଣ ବାବୁନି ଏମିତି ହଉଛି, ତାକୁ ଚିପିନି, ସେ ଛାତ ଉପରେ ପଡ଼ିଯିବ ଯାଇକିରି।